ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆସନ୍ତୁ ଆଜି ଜାଣିବା ସୁଜିରେ କାକରା କେମିତି ତିଆରି କରାଯାଏ, ସେ ବି ବହୁତ ସରଳ ଭାବରେ ଘରେ ବନେଇକି ନିଜେ ଖାଇପାରିବେ ଆଉ ଛୋଟ ଛୁଆଙ୍କୁ ବି ଦେଇପାରିବେ। ଆସନ୍ତୁ ଜାଣିବା। ଆଜି ତ ଏମିତିରେ ବାତ୍ୟାର ପାଗ ଅଛି, ଆଉ ବାତ୍ୟା ପାଇଁ ଆମେ ଏଇଟା ପ୍ରସ୍ତୁତ କରିକି ରଖୁଛୁ। ଏଇଟା ତେଲରେ ଛାଣିକି ରଖିଦେଲେ ଗୋଟେ ଦିନ ପର୍ଯ୍ୟନ୍ତ ବି ଆପଣ ଖାଇପାରିବେ ଏଇଟାକୁ, କିଛି ଅସୁବିଧା ବି ହେବନି। ଥଣ୍ଡା ପାଗ ବି ଅଛି, ଖରାପ ବି ହେବନି। ଏଇଟା ତେଲରେ ଛଣାଯିବ। ତ ସେଥିପାଇଁ ମୁଁ 2ଟା ନଡ଼ିଆକୁ କୋରିକି ରଖିଛି। ତାପରେ ଗୋଟେ କଢ଼େଇ ବସେଇବେ। କଢ଼େଇ ଭିତରେ ଚିନି ଦେବେ, ଯେତିକି ଚିନି ମିଠା ଆପଣଙ୍କ ଦରକାର ସେତିକି ଚିନି ଦେବେ। ଗୁଡ଼ରେ ବି କରିପାରିବେ। ମୁଁ ଏଇଟା ଚିନି ଦେଉଛି। ଚିନି ଦେଇସାରିଲା ପରେ ଟିକେ ପାଣି ଦେବେ, ସେଇଟା ଟିକେ ତରଳିବା ପାଇଁ। ସେଇଟା ତରଳିବା ପର୍ଯ୍ୟନ୍ତ ଆପଣ ତାକୁ ଟିକେ ଏମିତି ଗୋଳେଇବେ, ଯେମିତି ପୁରା ତରଳିଯିବ। ତାପରେ ଦେଖନ୍ତୁ ଆପଣମାନେ କେମିତି କ'ଣ ହେଉଛି। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଦେଖ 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 ଦେଖ।
ଦେଖିପାରୁଥିବେ, ଏଇଟା ପୁରା ତରଳି ଗଲାଣି ମୋର। ତାପରେ ଯେଉଁ ଆମେ ନଡ଼ିଆକୁ କୋରିକି ରଖିଥିବା, ସେଇ ନଡ଼ିଆକୁ ଆମେ ସେଇଥିରେ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇବା। ଧ୍ୟାନ ଦେବେ ଯେ କି ଏଥିରୁ ନଡ଼ିଆ ପଡ଼ିବ, ନଡ଼ିଆର ବି ଟିକେ ପାଣି ବାହାରିବ। ସେଇଥିପାଇଁ ଦେଖିକି ଟିକେ ଚିନିରେ ଅଳ୍ପ ଟିକେ ପାଣି ଦେବେ, ବେଶୀ ଦେବେନି। ନଡ଼ିଆରୁ ପାଣି ବାହାରିବ, ସେ ନଡ଼ିଆର ପାଣିଟା ମରିବା ପର୍ଯ୍ୟନ୍ତ ସେଇଟାକୁ ଭଲ ଭାବରେ ଭାଜିବେ। ତାପରେ ଲାଷ୍ଟକୁ ମୁଁ ଦୁଇ ଚାରିଟା ଅଳେଇଚକୁ ଛେଚିକି ରଖିଥିବି, ସେଇ ଛେଚା ଅଳେଇଚଟାକୁ ପକାଇଦେବା, ଟିକେ ବାସ୍ନା ଭଲ ହେବା ପାଇଁ। ଯଦି ଗୋଲମରିଚ ଥିବ, ତାକୁ ବି ଦେଇପାରିବେ। ଦେଖନ୍ତୁ କେମିତି ହେଉଛି। ମୋର ଭଜା ବି ହେଇଗଲା। ତାପରେ ତାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ତ ମୋର ଏଇଟା ଫ୍ରେଶ୍ କଦଳୀ ପତ୍ର ଥିଲା, ତ କଦଳୀ ପତ୍ରକୁ ମା କାଟିକି ଆଣିଥିଲେ। ତ ସେଇ କଦଳୀ ପତ୍ରରେ ଆଜି ସବୁ ବନାଯିବ, କିଛି ବି ଜାଗା ଦରକାର ପଡ଼ୁନି ଆଜି। ତ ସେଇ କଡ଼େଇ ଭିତରେ ଆଉ ଟିକେ ପାଣି ଦେବା। ସୁଜି ଯେତିକି ନେଇଥିବେ ସେଇ ଅନୁସାରେ ଆପଣ ପାଣି ନେବେ। ସେଇ ପାଣିରେ ଟିକେ ଲୁଣ ଆଉ ଟିକେ ଚିନି ଦେବେ। ଚିନି ଦେଇସାରିବା ପରେ, ସେ ପାଣି ଫୁଟିବା ପରେ ତାପରେ ସୁଜିକି ଦେବେ। ସେଥିରେ ଭଲ ଭାବରେ ଗୋଳେଇବେ ସେ ସୁଜିଟାକୁ, ଯେମିତି ନ ଲାଗିଯିବ। ଦେଖନ୍ତୁ କ'ଣ କ'ଣ ସବୁ ପଡ଼ୁଛି, ଦେଖିସାରନ୍ତୁ, ତାପରେ ମୁଁ କଥା ହେଉଛି।
ହାୱା ଦଉଛି, ସେ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ।
ତଳୁ।
ବୁଲା ପଳେଇବ।
ଏଇଠି ଗୋଟେ କଥା କହିବି, ତେଲଟା ପୁରା ଗରମ ହେବା ପରେ ସେ ସବୁ ଛାଣିବେ, ଛାଣିବାକୁ ପକାଇବେ, ନହେଲେ ସବୁ ଲାଗିଯିବ ତେଲରେ, ସବୁ ବାହାରିଯିବ ତେଲରେ ପକାଇଲା ମାନେ। ସେଇଥିପାଇଁ ଧ୍ୟାନର ସହିତ କରିବେ, ଯେମିତି ତେଲଟା ପୁରା ଗରମ ହେଇଥିବ ତାକୁ ଛାଣିବେ ଗୋଟେ ଗୋଟେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଆଜି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି।